ଶୁଣିଲୁ ଏ ପ୍ରଶ୍ନର ଉତ୍ତର, ଉତ୍ତର, ଉତ୍ତର। ବୁଝିଲ ଭକ୍ତ ହନୁମାନ, ମା ଜନ୍ମ ଦେବାରୁ ସିନା ପିତାଙ୍କୁ ଚିହ୍ନିଲୁ, ବୁଦ୍ଧି ଜ୍ଞାନ ଜାଣିଲା ପରେ ନିଜ ପ୍ରଭୁଙ୍କୁ ଜାଣିଲୁ। ଏଣୁ ଏ ଦୁନିଆରେ ସବୁଠାରୁ ବଡ଼ ହେଉଛନ୍ତି ମା। ମା ଠାରୁ କେବେ ମଧ୍ୟ ଭଗବାନ ବଡ଼ ନୁହନ୍ତି। ପୃଥିବୀ ଠାରୁ ପରା ମା ବଡ଼, ସ୍ୱର୍ଗ ଠାରୁ ପିତା ବଡ଼। ପିତା ମାତା ଛଡ଼ା ଏ ଦୁନିଆରେ କେହି ମଧ୍ୟ ବଡ଼ ନୁହନ୍ତି। ଠିକ ଅଛି ପ୍ରଭୁ, ତାହେଲେ ଏଥର ମୁଁ ଜାଣିପାରିଲି ଏ ବିଷୟ। ଏଥର ମୁଁ ଆସୁଛି, ପ୍ରଣାମ ନିଅନ୍ତୁ ପ୍ରଭୁ। ଭକ୍ତ, ଅନେକ ଦିନ ପରେ ଆସିଅଛ ତୁମେ, ଚାଲ କିଛି ଫଳମୂଳ ଭୋଜନ କରି ଆମ ସହିତ ତାପରେ ଯିବ ତୁମ ରାଜ୍ୟକୁ। ତେବେ ଚାଲନ୍ତୁ ପ୍ରଭୁ। ଯାଅ ତୁମେ। ପ୍ରଭୁ, ଜୟ ପ୍ରଭୁ। ଏଇ ସମୟରେ ବିଶ୍ୱାମିତ୍ର, ଓହ, ଆଜି ମୋ ଛାତିଟା କାହିଁକି ଧକ ଧକ ହେଉଛି? ପୁଣି ସେ ପିଲାଟାକୁ ଦେଇଥିଲି ମୁଁ ଅଭିଶାପ, କିଛି ଆଜି ଘଟଣା ଘଟିପାରେ କି? ଏଇ ତ ଆସୁଅଛନ୍ତି ବୋଧେ ନାରଦ ମହର୍ଷି। ଅପେକ୍ଷା କରେ କିଛି ସମୟ। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ନିଅନ୍ତୁ ବ୍ରହ୍ମାସୁତ ନାରଦ। କେଉଁଠାରୁ କେଉଁ କାର୍ଯ୍ୟେ ଏଥକୁ ଆଗମନ, ଦୟାକରି ପ୍ରକାଶ କରି ସନ୍ତୁଷ୍ଟ କରାଅ ମୋର ମନ। ନାରାୟଣ ନାରାୟଣ ନାରାୟଣ। ଆରେ ବାବା ବିଶ୍ୱାମିତ୍ର ଋଷି, ଆଜି ତୁମ ଭାଗ୍ୟର ଫଳଟା ସବୁ ବିପରୀତ ହେବାକୁ ଯାଉଛି।
ତୁମେ ଯାହାକୁ ଅଭିଶାପ ଦେଇଥିଲ 7 ଦିନରେ ମରିବାକୁ, ସେଇ ପୁଅ ବର୍ତ୍ତମାନ ମରିବ ନାହିଁ, ବରଂ ତା ବଦଳେ ତୁମର ମୃତ୍ୟୁଟା ଆଗେଇ ଆସୁଅଛି। ହେ, ଇଏ କଣ କହୁଛନ୍ତି? ଇଏ କଣ କହୁଛନ୍ତି ମହର୍ଷି? ହଁ, ମୁଁ ସତ କହୁଛି ନା, ଶୁଣ। ବିଶ୍ୱାମିତ୍ର ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା। ମହାମୁନି ମହାମୁନି ବିପରୀତ ହେଲା ଭାଗ୍ୟ ଫଳଟା, ଭାଗ୍ୟ ଫଳଟା। ମହାମୁନି ବିପରୀତ ହେଲା ଭାଗ୍ୟ ଫଳଟା, ଭାଗ୍ୟ ଫଳଟା। ଅଳ୍ପ ଦୋଷ ତୁମେ ଦେଇଥିଲ ଶାପ ଚିତ୍ରକେତୁ ସୁଚିତ୍ରାକୁ, ଆଶ୍ରୟ ଦେଇଛି ଘରକୁ ନେଇଛି ବୀର ହନୁମାନ ତାଙ୍କୁ। ଏ ଉପାୟ କରିଅଛି ସବୁ, ଏ ଉପାୟ କରିଅଛି ସବୁ ଅଞ୍ଜନା ମାତା, ଅଞ୍ଜନା ମାତା। ବିଶ୍ୱାମିତ୍ର ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା।
ମାଇକ୍ ଭଲ ବାଜୁছে ବାହାରେ। ମାଇକ୍ ସାଉଣ୍ଡ ବାହାରେ କେନ୍ତା ଅଛି?
ହୋଇ ଏତେ ବଡ଼ ଜପି ତପି ଋଷି କଲ ହେ ଅଜ୍ଞାନ କର୍ମ, ବ୍ୟର୍ଥ ହୋଇଲା ଅଭିଶାପ ଫଳ, ନହେବ ତାର ମରଣ। କହ ଏବେ, କହ ଏବେ କି ବୁଦ୍ଧି କରିବ ହେ ବ୍ରହ୍ମଜ୍ଞାତା, ହେ ବ୍ରହ୍ମଜ୍ଞାତା। ବିଶ୍ୱାମିତ୍ର ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା। ଦେବର୍ଷି ନାରଦ, ତାହେଲେ ଚିତ୍ରକେତୁ ଯାଇ ହନୁମାନଙ୍କ ନିକଟରେ ଶରଣ ପଶିଅଛି। ହେଲେ ମୁଁ ଆଉ କଣ କରିବି? ମତେ ଉପାୟ ଗୋଟିଏ କହିଦିଅନ୍ତୁ ପ୍ରଭୁ, ମତେ ଉପାୟଟିଏ କହିଦିଅନ୍ତୁ। ନାରାୟଣ ନାରାୟଣ। ଆରେ ବାବା, ମୁଁ ପୁଣି ତୁମକୁ କି ଉପାୟ କହିବି? ତାହେଲେ ଶୁଣ, ଗୋଟିଏ ମାତ୍ର କେବଳ ରାସ୍ତା ଅଛି ତୁମର ବଞ୍ଚିବାର ପଥ। ପାର ଯେବେ ଶୀଘ୍ର ଅଯୋଧ୍ୟାକୁ ଯାଅ ପ୍ରଭୁ ରାମଙ୍କ ନିକଟେ, ପାର ଯଦି ତୁମେ ଅଯୋଧ୍ୟାକୁ ଯାଅ ପ୍ରଭୁ ରାମଙ୍କ ନିକଟ, ସତ୍ୟ କରାଇ ନ ମାଗିବ ତାକୁ ଚିତ୍ରକେତୁର ମସ୍ତକ। ରାମଚନ୍ଦ୍ର ନିଶ୍ଚୟ ରଖିବେ ତୁମର କଥା, ତୁମର କଥା। ରାମଚନ୍ଦ୍ର ନିଶ୍ଚୟ ରଖିବେ ତୁମ କଥାଟା, ତୁମ କଥାଟା। ଠିକ ଅଛି, ଆପଣ ଠିକ କହିଛନ୍ତି ମହର୍ଷି। ତାହେଲେ ଯିବି ମୁଁ ରାମ ଲକ୍ଷ୍ମଣ ନିକଟେ, ସେ ମୋର ବତ୍ସ ଶିଷ୍ୟ ଅଟନ୍ତି, ତାଙ୍କୁ ଯାଇ ସତ୍ୟ କରାଇ ମାଗିବି ସେଇ ଚିତ୍ରକେତୁର ମସ୍ତକ। ତେବେ ମତେ ହନୁମାନଙ୍କ ନିକଟରୁ ସେମାନେ ମୁଣ୍ଡ କାଟି ଆଣି ଦେଇପାରିବେ, ଆଉ ମୋ ଅଭିଶାପଟା ସମ୍ପୂର୍ଣ୍ଣ ହବ। ନହେଲେ ଏଇ ଦୁନିଆରେ କିଏ ମଧ୍ୟ ଆମେ ଋଷିମୁନିକୁ ମାନ୍ୟ କରିବେ ନାହିଁ। ନାରାୟଣ ନାରାୟଣ ନାରାୟଣ। ମଜା ହବ ଏଥର। ଯାଏ ମୁଁ ଏଥର ଆନନ୍ଦ।